ଭାଉଜ, ମୁଁ ଆସିଗଲି। ଆରେ ଦିଦି, ତମେ? ହଁ ଦିଦି, ଆସ ବସ। ତମେ ତ କହିନଥିଲ ଆସିବ ବୋଲି। ଭାଉଜ, ମୁଁ ଆସିଲି ବୋଲି ତମକୁ କଣ ଭଲ ଲାଗିଲାନି ନା କଣ? ଭଲ ଲାଗିବା ଖରାପ ଲାଗିବା କଥା ନୁହଁ ଦିଦି, ଯଦି ମୁଁ ଆଜି ଘରେ ନଥାନ୍ତି। ହଉ, ତମେ ବସିଥାଅ, ମୁଁ ପାଣି ଆଣିକି ଆସୁଛି। ଇଏ ନିଅ ଦିଦି ପାଣି। ଭାଉଜ, ଗୋଟେ କଥା ପଚାରିବି? ବୋଉ ଗଲା ପରେ ତମକୁ ଏ ଘର ଖାଲି ଖାଲି ଲାଗୁନି? ଖାଲି? ମତେ ତ ଖାଲି ଖାଲି ଲାଗୁନି। କିଏ ନ ରହିଲେ କଣ କୋଉ କାମ ରହିଯାଏ ନା କଣ? ଆଉ ତମେ ଏବେ ଆସିଲ ବୋଲି ମୁଁ ଫୋନରେ କଥା ହଉଥିଲି, ମୋର ସେ କଥାଟା ରହିଗଲା ନା ନାଇଁ? କଣ ଖାଇବ? ଭାଉଜ, ବୋଉ କଥା ବହୁତ ମୋର ମନେ ପଡୁଥିଲା, ସେଥିପାଇଁ ଭାବିଲି ଏଠି ଆସି 2-4 ଦିନ ରହିକି ଯିବି ବୋଲି। ବୋଉଙ୍କୁ ତମେ ଏଠି ମନେ ପକାଅ କି ତମ ଶାଶୁ ଘରେ ମନେ ପକାଅ, କିଛି ତ ଡିଫରେନ୍ସ ନାହିଁ। ତମେ ଏମିତି କାହିଁ କହୁଛ ଭାଉଜ? ଏ ଘର ବି ତ ମୋର ନା। ଦିଦି, ଏ ଘର ଆଗରୁ ତମର ଥିଲା, ଏବେ ତମ ଶାଶୁ ଘର ହଉଛି ତମ ଘର, ଆଉ ଏଇଟା ହଉଛି ମୋ ଘର। ହଉ ଛାଡ ସେ କଥା, ମୁଁ ତମ ପାଇଁ ଚା ବନେଇ।